ତମେ ହସିଲେ ରଜନୀଗନ୍ଧା, ତମେ କଥା କହିଲେ ଲୋଟସ୍, ତମ ଦେହରୁ ଝାଳ ବୋଇଲେ ତମେ ସୁଗନ୍ଧ ରାଜ, ତମେ ଅଗାଧୁଆ ରହିଲେ ଚହଟ ଚମ୍ପା।
ଆଗ ଦେଇ କହିଲ କାହିଁକି ବା?
ଆଉ ପାଡ଼ିଲେ?
ପତଞ୍ଜଳି କର୍ପୂର।
ଏ, ତୋ ମୁଣ୍ଡକୁ ପିଟିକି ଫଟାଇ ଦେବି ନା ମୋ ମୁଣ୍ଡକୁ ପିଟିକି ଫଟାଇ ଦେବି?
କାଇଁ?
ଆରେ, ତୁ ଟା କଣ ପାଗଳ ହେଇଗଲୁ?
ପାଗଳ ପ୍ରେମିକ ମୁଁ, ପାଗଳ ପ୍ରେମିକ ମୁଁ, ଭଲ ପାଇ ନା।
ହଁ।
ଭଲ ମୁଁ ପାଉଛି, ଭଲ ପାଉଥିବି, ସାରା ଜୀବନ ଭଲ ପାଉଥିବି। ବାପା, ଆମର ଲେଟ୍ ହେଲାଣି, ଆମେ ଘର ଭିତରକୁ ଯାଉଛୁ।
କୁଆଡେ କୁଆଡେ କୁଆଡେ? ଭିତରକୁ?
ହଁ।
ଭିତରକୁ ନା, ବାହାରକୁ ଯା, ବାହାରକୁ ଯା।
ବାହାରକୁ ଯିବ? ଆମେ କଣ କୁକୁର? କିଛି କଥା ଘରର ବନ୍ଦ କୋଠରୀ ଭିତରେ ହୁଏ।
କଣ?
ଚଉଠି ରାତି କଣ?
କଣ କହିଲି? କଣ କହିଲି? ଆଉ ଥରେ କହିଲୁ।
ଛୋପରା ବୁଢା ଇଏ ଛୋପର ହେଇକି ପଚାରୁଛି।
କଣ କହିଲି? ଆଉ ଥରେ କହିଲୁ।
ଚଉଠି ରାତି, ବାସର ରାତି, ମଧୁ ଯାମିନୀ।
ଆଁ?
ଧନ, ଆସୁ ଯିବା।
ରଜନୀଗନ୍ଧା। ଇଏ ମୋର ଏକମାତ୍ର ଶଯ୍ୟା ସଙ୍ଗିନୀ, ତମ ବୋଉ।
ବୋହୁ?
ମାନେ ମୋ ସ୍ତ୍ରୀ।
ଏଇ, ତୋତେ ଆଉ କେହି ମିଳିଲେ ନାହିଁ, ଶେଷରେ ବାପା ସହିତ ମଜାକ କରୁଛୁ ନା?
ନା, ମଜା କରୁନି ବାପା। ମନ୍ଦିରରେ ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ମୁଁ ତା ମଥାରେ ସିନ୍ଦୁର ପିନ୍ଧି।
କାଇଁ, ତା ମଥାରେ ତ ସିନ୍ଦୁର ନାହିଁ।
ନାଇଁ ବାବା, ତମକୁ ମୁଁ ସିନ୍ଦୁର ପିନ୍ଧେଇଥିଲି।
ହଁ।
ଆମେ ସମଲେଶ୍ୱର ଡାଲା ହୋଟେଲ ଆସିଲୁ ତ ପବନରେ ସବୁ ଉଡ଼ିଗଲା।
ଉଡ଼ିଗଲା।
ଏଇ, ଏ ତତେ କୋଉଠି ମୁଁ ଦେଖିଛି ହେଁ?
କୋଉଠି?
ହଁ, ଦେଖିଛି।
କୋଉଠି ଦେଖିଛ କୋଉଠି?
ଦେଖିଛି।
ଆଲେ ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାଇଁ ପୁଅ, ତାକୁ ପୁରୀ ଆସେ ବ୍ରାହ୍ମଣ କହିଛି ମୁଣ୍ଡାକୁ କୁଣ୍ଡେଇ ଶୁଅ।
ଏଇ, ବେ, ତୁ ସେ ଟୁଲୁ ଗେଟ୍ ପାଖରେ ଏମିତି ତାଳି ମାରୁଥିଲୁ ନା?
ଆମେ ଟୁଲୁ ଗେଟ୍ ବାଲା ନୁହଁ, ଆମେ ପ୍ରୋଗ୍ରାମ ବାଲା।
ପ୍ରୋଗ୍ରାମ ବାଲା। ତୁ ତ ସେଇ ଟୁଲୁ ଗେଟ୍ ପାଖରେ ତାଳି ମାରୁଥିଲୁ, ଏଠି କଣ ଆସି କହୁଛୁ ମୁନା ପାଖରେ ଶୋଇବୁ?
ହଁ, ମୁଁ ଶୋଇବି।
ଆଁ? ମୁନା!
କଣ କହୁନ?
ଇଏ ମେଡୁକୁ ଏଠୁ ବିଦା କରିବୁ ନା ମୋ ବିଶ୍ୱରୂପ ଦେଖି?
ଏଇଠି ମୋ ବିଶ୍ୱରୂପ ତମେ ଦେଖିନ ଶ୍ୱଶୁରେ।
ଆଁ? ମୁନା ରେ, ଏମିତି ରାତି ପରେ ରାତି କେତେ ରାତି ପାଇଯିବ, ହେଲେ କିଛି ହବନି ରେ ମୁନା, କିଛି ହବନି।
କଣ ହବ?
ରେ, ବାହାଘର ଏମିତି ସବୁ ହୁଏନି।
ଆଉ କେମିତି ହୁଏ?
ଏଇ ନ୍ୟୁଟ୍ରାଲ ଫେଜ ଜଏଣ୍ଟ ହେଲେ ବଲ ଜଳିବ।
ହେଁ?
ଆଉ ଦିଟା ଯାକ ଯଦି ସମାନ ହେଇଯାଅ, ତାହେଲେ ଫିଲାମେଣ୍ଟ କଟିଯିବ, ବଲ ଫାଟିଯିବ।
ମ୍ୟାଦିର ବି ଫାଟି, ଭିତରୁ ଥଟ ମାରି ଡିମ୍ବ ଫାଟି। ଏଇଟା 2024 ମସିହା ବାପା, ଏବେ ସବୁ ସରିଲାଣି, ଖାଲି ବଲ ଜଳିବ।
ଆଲେ କାଗେଜି ଲେମ୍ବୁର ପାଣି।
ସେଠି ଯୋଉ ଗୁଲୁଗୁଲା ଗୁଡାକ ପୁରା ଗଉଣୀ ଭଳିଆ।
ଆଁ?
ଆଉ ଇଏ ଜିଲିପି ଗୁଡାକ ଟୋକେଇ ଭଳିଆ।
ଏ ମହାକାଶରେ ଗୁଲୁଗୁଲା ଜଲିପି ମିଳୁଛି ନା?
ହଁ, ଖାଲି କଣ ଗୁଲୁଗୁଲା ଜିଲିପି?
ଆଉ?
ବିକଳାନନ୍ଦ କର ରସଗୋଲା ବିକୁଛି, ହାଇଦର ମଦ କାଉଣ୍ଟର କରିଛି, ଯାହା ଖୋଜିବୁ ତା ପାଇବୁ।
ଓହୋ, ବୁଝିଲି। ମାନେ ଏଠି ସବୁ ଯିଏ ଯାହା କରୁଛନ୍ତି, ମଲା ପରେ ଯାଇକି ସେଠି ସେଇଆ କରୁଛନ୍ତି, ଆଉ କଣ ଆଁ?
ହଁ।
ଆଚ୍ଛା, ଏ ସେଠି ଚା ଦୋକାନ ଅଛି ନା ବି?
ନାଇଁ, ଚା ଦୋକାନ ତିଆରି ହେଇଛି, ହେଲେ ଓପନିଂ ହେଇନି।
କାହିଁକି?
ନାଇଁ, ଚିତ୍ରଗୁପ୍ତ କହିଲେ ମୁସଳ ନାମଧାରୀ ବ୍ୟକ୍ତି ଆସି ଏଠି ଓପନିଂ କରିବେ।
ଓହୋ, ମୁଁ ମଲା ପରେ ଯାଇକି ଓପନିଂ।
ମାନେ ପିଲା ଜନ୍ମ କରୁଛନ୍ତି।
ହଁ, କଣ ହେଲା?
ଆମେ ସବୁ କେମିତି ମା ହବୁ, ସେଇଟା ଥିଲା ମୋ ଗବେଷଣାର ବିଷୟବସ୍ତୁ। ତୁ ବିଶ୍ୱାସ କରିବୁନି ବାପା, ମୁଁ ସକ୍ସେସ୍ ହେଲି।
ସକ୍ସେସ୍ ହେଲୁ?
ହଁ।
ବେ, ଏଇଟା କେମିତି ସମ୍ଭବ ହୁଏ?
କାହିଁକି ଅସମ୍ଭବ?
ହଁ?
ତୁ ବା ଥରେ ମତେ କହୁଥିଲୁ ନାରଦ ପୁରୁଷ ହେଇକି ପିଲା ଜନ୍ମ କରିଥିଲେ, ତାଙ୍କ ପୁଅ ନାଁ ଥିଲା ଉଦ୍ଧବ, ସେଇଥିପାଇଁ ଲୋକେ କହନ୍ତି ଅଣ୍ଡ୍ରି ପୁଅ ଉଦ୍ଧବ। ବାପା, ମୁଁ ନୋବେଲ ପ୍ରାଇଜ ପାଇବି ବାପା। ଯୋଉ ତଥ୍ୟ ଥର ଥର ବିଶ୍ୱାସ।
କଣ ଉଦାହରଣ, ଶୁଖିଲା ହରଣ ଦେଲୁ ମତେ ଦିଅ।
ମାଧୁରୀ!
ଆଁ?
ଯାଉଛି, ଯାଉଛି। କାଇଁ ଡାକୁଥିଲ କାହିଁକି?
ଏଇ, ଇଏ ତ ସେଇ ମାଧୁରୀ।
ହଁ, ସେଇ ମୋ ଲାବୋରେଟୋରୀ, ମୋ ଗବେଷଣାଗାର, ଯୋଉଠି ମୁଁ ଗବେଷଣା କରୁଥିଲି।
ଆରେ ଏଇ, ସେ ଛୁଆ କୋଉଠୁ ଆଣିଲୁ ଲୋ?
ଜନ୍ମ ଖାଲି କୋଉଠି ଆଣି କଲା? ଛୋପରା ବୁଢା ଇଏ ଛୋପରା ହେଇକିରି ପଚାରୁଛନ୍ତି।
ତୁ ଜନ୍ମ କଲୁ? ତୁ ଜନ୍ମ କଲୁ ନା ମୁନା ଜନ୍ମ କଲା?
ମୁଁ ନିଜେ ଜନ୍ମ କରିଛି, ମୁଁ କଷ୍ଟ କରି ଜନ୍ମ କରିଛି, ମୁଁ ଯୋଉ ଦେଇ କହିବି।
ହେ ଭଗବାନ!
ଏଇଟା କଣ ନୂଆ କଥା?
ଆଉ ନୂଆ କଥା ନୁହଁ? ଆଁ? ପେଣ୍ଠି ଅଣ୍ଡା ଦିଏ।
ହଁ।
ଗଞ୍ଜା କୋଉଠି ଅଣ୍ଡା ଦିଏ?
ଘରଟା ସେଇ ପୁରୁଣା।
ଗବେଷଣା ବାପା।
ଆଁ?
ମହାକାଶରେ ଦିନ ରାତି ଏକ କରିଦେଇକି ଗବେଷଣା। ଫଳ ତମ ସାମ୍ନା।
ସାମ୍ନାରେ।
ଆ ଫଳ ନା ମୋ ଏଇ, ଏଇ, ତମେ ମତେ କଲମା ପଢଉଛ ନା? ମତେ କଲମା ପଢଉଛ? ଏଇ ଏଇ ଏଇ, ତୁ ତ 2 ମାସ ହେଲା ବାହା ହେଇଛୁ। କଣ 2 ମାସ ଭିତରେ ଛୁଆ ହେଇଗଲା?
ଏ ମୁନା, କଣ ତମେ ଭାବୁଛ? ବାପାଙ୍କୁ କହିଦଉନ। ହେଇଠି।
ଏଁ? କଣ କହିବ କଣ?
ଆମର ଆଗାମୀ ଦିନରେ ଯୋଉ ପିଲାଟି ହବ, ସେ ତ 7 ଦିନରେ ହବ। ଆଉ ଇଏ ଝିଅ ତ ମାସେ 17 ଦିନ ହେଲା ଜନ୍ମ ହେଇଛି।
କଣ ମାସେ 17 ଦିନ ଏତେ ବଡ ଛୁଆ?
ଗବେଷଣା।
ଏଁ?
ସିଏ ଗବେଷଣା।
ବାପା ଜାଣିପାରୁନାହାନ୍ତି।
7 ଦିନରେ ପିଲା ଜନ୍ମ ହବ, ଡାଇରେକ୍ଟ କଲେଜରେ ନାଁ ଲେଖିବ।
ଆମେ ଆଉ ଝାମେଲାରେ ପଡ଼ିବୁନି।
ମତେ କେହି ବିଷ ଫିଷ ଟିକେ ଦେଲେ ମୁଁ ପିଇକି ମରିଯାଆନ୍ତି।
ନା।
କାହିଁକି ମରିବ କାହିଁକି?
ବାପା, ଗୋଟେ ନୂଆ ଗବେଷଣା ଚାଲିଛି।
ଏଁ? କଣ କହିଲୁ?
ପିଲା ମା ପେଟରେ ଥିଲାବେଳେ ତା ପାଖରେ କେମିତି ପହଞ୍ଚିବା, ଗୋଟେ ବାଟ ତିଆରି କରିବାକୁ ପଡିବ।
ଏ ଭଗବାନ ତ ଗୋଟିଏ ବାଟ ତିଆରି କରୁଛନ୍ତି, ସେଇ ବାଟରେ ସମସ୍ତେ ଯିବା ଆସିବା କରୁଛନ୍ତି।
ନା।
ଆଉ ତୋ ପାଇଁ କଣ ଗୋଟେ ନୂଆ ବାଟ ତିଆରି ହବ?
ନା, ସେଟା ହବନି। ଗୋଟେ ବଡ ବାଟରେ ତିଆରି କରିବ ନା।
ଏ ମୁନା, କଣ ତମେ ଭାବୁଛ କଣ?
କଣ କଣ?
ଗୋଟେ ଢଳେଇ ରୋଡ କରିଦଉନ।
ହଁ, ଢଳେଇ ରୋଡ।
ସେପଟେ ସାଇକେଲ ଯିବ, ମୋଟର ସାଇକେଲ ଯିବ, ଟ୍ରାକ୍ଟର ବି ଯିବ। ଆଉ ଧାନ କଟା ମେସିନ କୁଆଡେ ତା ଭିତରକୁ ଯିବ।
କଣ?
ଆଉ ପିଲାମାନଙ୍କ ତାଙ୍କ ବାପା ମା ଯିବେ, ତାଙ୍କର ଭଲ ମନ୍ଦ କଥା ବୁଝିବେ। ଆଉ ଗାୟତ୍ରୀ ଲୁଗା ଦୋକାନରୁ କୁଆଡେ ଲୁଗାପଟା ନେବେ, ଛୁଆ ସବୁ ପିନ୍ଧିବେ।
ଯୋଉ କଲୋନୀରେ ଆମେ ଥିଲୁ, ସେ କଲୋନୀ ଲୋକ ଯେତିକି ମନ ଦୁଃଖ ନ କଲେ, ବେଶୀ କାନ୍ଦିଲେ 200 ପିଲା କାହିଁ ପଚାରୁ?
କାଇଁ?
ହେଇଠି ବାପା, ଆମେ ଯୋଉ ମହାକାଶରେ ଥିଲୁ, କଣ ସେ କଲୋନୀ ନା?
ବାସନ୍ତୀ।
ବାସନ୍ତୀ କଲୋନୀ। ସେ ବାସନ୍ତୀ କଲୋନୀରେ 200 ଛୁଆଙ୍କୁ ମୁଁ କ୍ଷୀର ଦେଇ ସମ୍ଭାଳୁଥିଲି। 200 ଛୁଆଙ୍କୁ ମୁଁ ନିଜେ ମୋ କ୍ଷୀର ମୁଁ ଦେଇଛି।
ହଁ, ତୁ ଗୋଟା ଓମ୍ଫେଡ ବୁଥ ଖୋଲି ଦେଇଥିବୁ।
କଲା ଇଏ ବୁଢା ଏମିତି କଣ କଥାଟା କରୁଛି ଯେ?
ବୁଥ ଖୋଲିଥିଲୁ ନା ଘର ଘର ବୁଲିକି ଶଳା ଶଳା ଦିଗୁଟା ଲଗେଇଛ ଫାଷ୍ଟ।
ଆରେ ଗେରେ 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 ହଉଛି।
ତମ କଥା ଶୁଣିକି ମୁଁ ମରିଯିବି ନା କଣ ବେ?
କାଇଁ ମରୁନ?
ନା, ସମୟ ଆସିଗଲାଣି, ମରିବା ସମୟ ଆସିଗଲାଣି।
ଆଁ?
ଆଉ ମାଳିକା କଥା କେବେ ମିଛ?
ଆରେ ଅଚ୍ୟୁତାନନ୍ଦ ମାଳିକା କଣ ଭୁଲ ଲେଖିବ?
ନା, କନ୍ୟା ଭ୍ରୂଣ ହତ୍ୟା ଯୋଉ ଭଳି ଭାବରେ ଚାଲିଛି, ଏଣିକି ଆଉ କଣ ପୁଅ ଝିଅକୁ ବାହା ହେବେ?
ହୁଁ?
ଏ ମୋ ଭଳିଆ ଆଙ୍କୁ ବାହା ହେବେ।
ଆମେ ସବୁ ସଂସାର କରିବୁ।
ଏଇ।
ତମେ ବୁଢା ବୁଢୀ ଏମିତି ଅନେଇଥିବ।
ନା, ତମେ ଜୀବନ ଆଠୁ ଦେଖିବ।
କାଇଁ ସେମିତି ହଉଛି? ଏ ମୁନା, ଇଏ ବୁଢା ଖାସେ ଗେରେ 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 ହଉଛି।
ହଁ?
ଆମେ ଆଉ ରହିବାନି। ଆମର ଗୋଟେ କାମ କର, ଗାୟତ୍ରୀ ଲୁଗା ଦୋକାନରୁ ଆମର 8-10 ଖଣ୍ଡ ଲୁଗା ଧର, ସେଠି କୁଆଡ଼େ ଶସ୍ତା। ଆମେ ମହାକାଶକୁ ପଳେଇ ଯିବା, ସେଠି 2-4 ମାସ ରହିବା, ଆଉ ଆସିଲା ବେଳକୁ
ବାପା ନାତୁଣୀ କି ଭଲ ପାଇଁ ତ ତା ପାଇଁ ଗୋଟେ ନାତି ନେଇ ଆସିବ।
ହଁ। ବାସ୍। ଏ ମୁନା, ମୋ ଝିଅ କଣ ପୁଣି କାନ୍ଦିଲାଣି?
ଦେଇଦିଅ।
କଣ ଦେଲି ପରା। ବାପା, ଟିକେ ସାଡୁକୁ ମୁହଁ କଲ, ମୋ ଝିଅକୁ ଟିକେ ଦେଇଦିଏ।
ଆଁ?
ଆଡକୁ ଅନଉନୁ।
ଆ, ମୁଁ ଠିଆ ହେଇଛି, ତୁ ଦଉନୁ।
କାହିଁକି?
ନା, ଇଏ କଣ ମୁଣ୍ଡକୁ ପିଟି ଦଉଛି, ତମେ ସାଡୁକୁ ଅନଉନା।
ଆଡକୁ ଅନଉନୁ।
ଆରେ, ଅସୁବିଧା କଣ?
ହଁ।
ଏଇ, ପୁଣି ଆଡକୁ ଅନେଇଲା, ଆଡକୁ କଣ?
ଏଇ ମୁନା, ଗୋଟେ ଚଁ ଚଁ କଣ ଶୁଭୁଛି?
ବାପା, ମୋ ଝିଅ ଖାଉଛି ବାପା।
ଆଁ?
ବାପା, ଆମ ଝିଅ ଖାଉଛି ବାପା, ଖାଉଛି। ମା ଖାଇଦେ, ଖାଇ।
ପୁଅ ଖାଉଛି।
ପ ଖାଉଛି?
ତମେ କାଇଁ ଆଡକୁ ଅନଉଛ?
ପ ଖାଉଛି।
ହାଁ?
ଏଇ, ମୁଁ ଦେଖିବି, ମୁଁ ଦେଖିବି, ମୁଁ ଦେଖିବି ପା।
ନା।
ନା ନା, ମୁଁ ଦେଖିବି।
ତମେ ଶ୍ୱଶୁର ହେଇକିରି ବୋହୁର ଦେଖିବ?
ନା, ମୁଁ ହାତ ମାରିବିନି।
କଣ?
ହାତ ମାରିବିନି, ଖାଲି ଟିକେ ଦେଖିବି।
ଏଇ ଗୋଡ଼ ହାତ ଭାଙ୍ଗିଦେବି।
ନା, ମୁଁ ଦେଖିବି।
ତମେ ମତେ ଚିହ୍ନିନ। କଣ ସେ ବୋହୁ ଦେଖିବ?
ସେ ପ କଣ ମୁଁ ଟିକେ ନା, ମୋ ମନ ହେଇଛି ମୁଁ ଟିକେ ନା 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 ନା, ମୁଁ ଟିକେ ପ କଣ, ମୁଁ ଟିକେ ମୋ ହାତ ନା, ମୁଁ ସତ କଥା କହୁଛି।
ବୁଢାର ବଡ ଇଚ୍ଛା ହଉଛି ଦେଖିବ। ତମେ କଣ ବୋହୁ ଦେଖିବ? ଇଏ ଦେଖିବ ନା ଇଏ।
ହାତ ମାରିବିନି ମୁଁ।
ତମେ ମୋ ବାପ ସମାନ, ତମେ ମୋ ଶ୍ୱଶୁରଟି, ତମେ କଣ ବୋହୁ ଦେଖିବ? ଇଏ ଦେଖିବ ନା।
ମନ ହଉଛି ଟିକେ ଦେଖିବି, ଦେଖିବି। ପୁରା ମାର୍କେଟକୁ ଗୋଟେ ନୂଆ ଜିନିଷ ଆସିଛି, ଆଉ କେତେବେଳେ ପଳେଇ ପଳେଇ ଯିବ, ମୁଁ ବୁଢା ଲୋକ ମରି ମାରି ଯିବି, ଆଉ ମୁଁ ଟିକେ ଦେଖିବି ନାଇଁ ନା?
ମାର୍କେଟକୁ ଯେତେ ଜିନିଷ ଆସିବ ତୁ ସବୁ ଦେଖିବୁ।
କେତେବେଳେ ବୁଢା ଲୋକ ମରି ମାରି ଯିବ, ମୋ ମନ ହଉଛି ମୁଁ ଟିକେ ଦେଖିବି। ମୁଁ ହାତ ମାରିବିନି ନା, ହାତ ମାରି
ଅଧର୍ମ।
ନା, ମୁଁ ଟିକେ ଦେଖ, ମୋ ମନ କହୁଛି।
ମୋର ନାଳ ତାକୁ ସେ ବୁଢା। ଏଡ଼େ ଦେଖିଲା ବାଲା ନାଇଁ।
ନା ନା ନା, ମୁଁ ଟିକେ ଦେଖିବି।
ଇଏ ବୁଢା ଖାଲି ନାଳେଇ ଯାଉଛି। ତମେ କାରଣ ଦେଖିବ ମୋର? ତମର ଏତେ ଇଚ୍ଛା ହଉଛି?
ନା, ମୁଁ
ତମେ ବୁଢା ହେଲାଣି, ତମେ ମରିବ ଆଉ କେଇ ଦିନ।
ନା, ମୁଁ କଥା ଦଉଛି, ହାତ ମାରିବିନି, ଦେଖିବି ଖାଲି।
ଦେଖିବ?
ଦେଖିବି।
ଏ ବୁଢା, କଣ ତମେ ସେଠି ବସିଗଲ? ଦେଖିବ ତ?
ହଁ।
ଖୋଲିବି ବ୍ଲାଉଜ?
ନା ନା।
ଏଇ, ନିଅ।
ଏଇ ତ ପୁଅ ନା ଲୋ, ଶଳା ଶଳା, କୋଉ ଅନାଥ ଆଶ୍ରମରୁ ଗୋଟା ଛୁଆଟାକୁ ଆଣିକି ମତେ ହାରକିରି ଦେଖଉଛ। ମୁଁ କିଳା କୁଆଡେ ଗଲା? ଯା ଯା।
ଦେବିନି। ଶଳା ତାଳି ମରା ଶଳା, ମୋ ପୁଅଟାକୁ ପୁରା।